ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ପରିବାରର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆପଣମାନଙ୍କୁ ପୁଣି ନେଇଯାଉଛି ଦୁଇଟି ଦର୍ଶନୀୟ ସ୍ଥାନ, ଯେଉଁଟା ଇତିହାସ ପ୍ରସିଦ୍ଧ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଖୀବଟ, ଯେଉଁଟାକି ଇତିହାସରେ ସ୍ଥାନ ପାଇଛି। ଇଏ ବହୁତ ଭଲ ସ୍ଥାନଟି। ପ୍ରାୟ 30ରୁ 40 ଉର୍ଦ୍ଧ୍ୱ ବଟବୃକ୍ଷ ଅଛି, ଯେଉଁ ବଟବୃକ୍ଷ ଓହଳରେ ଯିଏକି ସିଏ ବି ଗୋଟିଏ ଲେଖାଏଁ ଗଛଟେ ରକମର ଅଛି। ସେଠାରେ ବିଭିନ୍ନ ପ୍ରକାର ଭୋଜି, ବିଭିନ୍ନ ପ୍ରକାର ପରିଭ୍ରମଣ ସବୁ ଆସନ୍ତି। ଗଲେ ବହୁତ ସେଠି ଶାନ୍ତି ବା ଆନନ୍ଦ ମିଳେ। ସେଠାରେ ପିଲାମାନଙ୍କ ପାଇଁ ମଧ୍ୟ, ଯେଉଁ ଫ୍ୟାମିଲି ଆସନ୍ତି, ପିଲାମାନଙ୍କ ପାଇଁ ଖେଳ ପାଇଁ ମଧ୍ୟ ସେଠାରେ ଗୋଟେ ଖେଳ ପଡ଼ିଆ ସହିତ ବିଭିନ୍ନ ଖେଳ ଉପକରଣ ଅଛି। ଏଠାକୁ ମୁଁ ଯାଇଥିଲି। ଆପଣ ନିଶ୍ଚିନ୍ତ ଭାବରେ ଜାଗାଟି ଭଲ ଲାଗିବ, ଆକୁ ଦେଖିବେ। ନେକ୍ସଟ ଆଉ ଗୋଟେ ଜାଗା ମୁଁ ନେବି ସେଇ କେନ୍ଦ୍ରାପଡ଼ା ଜିଲ୍ଲାର, ତାକୁ ମଧ୍ୟ ଦେଖିବାକୁ ଆପଣ ଯେପରି ଭୁଲିବେନି। ଆପଣ ଦେଖନ୍ତୁ, ଦେଖିବା ସହିତ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।
Stop.
ଦେଖି ସାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଆନନ୍ଦ ଲାଗିଥିବ, ଶାନ୍ତି ମିଳିଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ପୁଣି ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ଅଙ୍ଗୁଳି ପାଖର 1 କିଲୋମିଟର ଗଲେ ପସ୍ତା ମଠ। ଏଠି ମଠରେ ମଧ୍ୟ ଅନେକ ପ୍ରକାରର ଦେବାଦେବୀ ମନ୍ଦିର ଅଛି। ଇଏ ଜାଗାଟି ଠିକ୍ ସଖୀବଟ ଭଳି ଭାରି ଶାନ୍ତି ଲାଗିବ। କିଛି ପୂଜକ ଅଛନ୍ତି ଏଠାରେ। 3 ଦିନ ଧରି ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ଯଜ୍ଞ ହୋଇଥାଏ। ବହୁତ ଯଜ୍ଞରେ ବହୁତ ଭକ୍ତ ଆସିଥାନ୍ତି। ଏ ଜାଗାଟି ମଧ୍ୟ ବହୁତ ଶାନ୍ତି ଲାଗିବ। ଆପଣ ଦେଖନ୍ତୁ, ମୁଁ ଦେଖିବା ସହିତ ଆପଣ ଦେଖିବାର ସୁଯୋଗ ପାଆନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କୁ ଦୁଇ ଦୁଇଟି ସ୍ଥାନ ଭଲ ଲାଗିଲା, ଆପଣମାନେ ତ ନିଶ୍ଚିତ ଭଲ ପାଉଛନ୍ତି। ମୋର ପ୍ରତ୍ୟେକ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ତେଣୁକରି ସେମିତି କେବେ ମୋତେ ଲାଇକ୍ କରିବାକୁ, ସେୟାର କରିବାକୁ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯେଉଁ ନୂଆ ବନ୍ଧୁମାନେ ଦେଖୁଥିବେ, ସେମାନେ ମୋତେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।